ପରିସ୍ଥିତି କେତେବେଳେ କାହାକୁ ନେଇ କୋଉ ମୋଡ଼ରେ ଛିଡ଼ା କରାଇଦେବ କେହି ଜାଣିନାହାନ୍ତି। ଦିନେ ଯୋଉ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଖୋଜୁଥିଲା, ଆଜି ସେଇ ଭଉଣୀ ହାତ ଯୋଡ଼ି ଭାଇର ଜୀବନ ଭିକ୍ଷା କରୁଛି। ଜଣେ ଭଉଣୀ ହିସାବରେ ଭାଇର କଷ୍ଟ ଦେଖି ଆଉ ସହିପାରୁନି ସେ। ଠିକ୍ ସେମିତି ଗୋଟେ ଝିଅ ହିସାବରେ ବାପା ମାଆଙ୍କ ଦୁଃଖ ସେ ବୁଝି ସାରିଲାଣି। ଏଭଳି ବିପତ୍ତି ସମୟରେ ଓଡ଼ିଶାବାସୀ ହିଁ ତାଙ୍କୁ କେବଳ ସାହାଯ୍ୟ କରିପାରିବେ। ହସ୍ପିଟାଲର ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛି ଭାଇ। ଚିକିତ୍ସା ପାଇଁ ପ୍ରତିଦିନ ଦରକାର ଲକ୍ଷେ ଟଙ୍କା। ପରିବାରର ଦୁଃଖ କଷ୍ଟ ଦେଖି ସୁଦୂର ଦିଲ୍ଲୀରେ କାମ କରୁଥିଲା ପୁଅ। କିନ୍ତୁ ଅଚାନକ ପେଟ ଯନ୍ତ୍ରଣା ପରେ ଜଣାପଡ଼ିଲା ପିତ୍ତକୋଷ ଫାଟିଯାଇଛି। ଏଭଳି ପରିସ୍ଥିତିରେ ପରିବାର ଲୋକେ କ'ଣ କରିବେ କିଛି ବି ବୁଦ୍ଧିବାଟ ଦିଶିଲାନି। ଶେଷରେ ଦିଲ୍ଲୀର ନୋଇଡାସ୍ଥିତ ଏକ ଘରୋଇ ହସ୍ପିଟାଲରେ ପୁଅ ଅମିତ ଦାସଙ୍କୁ ଭର୍ତ୍ତି କରାଗଲା। ବୟସ ମାତ୍ର 25 ବର୍ଷ। ବର୍ତ୍ତମାନ ସମୟରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ସାଧାରଣ ଲୋକଙ୍କ ପାଖେ ଅସମ୍ଭବ। ପାଖରେ ଯାହା ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା କରିସାରିଲାଣି, କିନ୍ତୁ ଏବେ ଅଣ୍ଟିରେ ଫଟା କଉଡ଼ିଟିଏ ବି ନାହିଁ। ଶେଷରେ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି ଭଉଣୀ ଅର୍ଚ୍ଚନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଗାଁରେ ଅମିତ ଦାସଙ୍କ ଘର। ସେ ଦିଲ୍ଲୀରେ ରହି କାମ କରୁଥିଲେ। ଏବେ ଅମିତ ଭେଣ୍ଟିଲେଟରରେ ଅଛନ୍ତି।
ଏ ମୋ ମମି ବାବା, ଇଏ ମୋ ମମି ବାବା। ମମି ବାବା ଆମେ ଦିନରେ ଖଟିଲେ ଆମେ ଖାଇମୁ। ଆଉ ମୋର ଯାଜପୁର, ମୋ ନାଁ ହେଉଛି ଅର୍ଚ୍ଚନା। ମୋ ଭାଇର ଅଚାନକ ସେ ଦେହ ଖରାପ ହେଲା, ସେଇଥିଲାଗି ତା ପେଟରେ ତାର ଗୋଟେ ପିତ୍ତର ଇଏ ସେ ତାଙ୍କର ଫାଟି ଯାଇଥିଲା, ସେଇଥିଲାଗି ତାକୁ ମୁଁ ଆଡ଼ମିଟ୍ କରେଇଛି। ସେଇକିନା ଭେଣ୍ଟିଲେଟର ଉପରେ ଅଛି। ଆମର ଏଠି ଦିନୁକା ଲକ୍ଷେ ଟଙ୍କା। ଭାଇ ନାଁ ହେଉଛି ଅମିତ ଦାସ। ତାକୁ ତା ସିଏ ହେଉଛି 24 25, ତାର 25 ବର୍ଷ ଏଇଖିଣା ତାକୁ। ଆପଣମାନେ ବହୁତ ଭଲ ରଖିବେ। ମୋ ଭାଇକି ଜଲ୍ଦି ଜଲ୍ଦି ଭଲ କରିଦେବି। ମୁଁ ଏହା ଚାହୁଁଛି କି ମୋ ଭାଇ ପାଇଁ ଆପଣମାନେ ବହୁତ ବହୁତ ମୋତେ ମଦତ କରନ୍ତୁ। ମୋ ଭାଇ ଆମ ପାଇଁ ଆସିଲା ଏଠି ଆମକୁ ରୋଜଗାର କରିକି ଆମକୁ ଖୁଆଇବା ପାଇଁ, କିନ୍ତୁ ସେ ଅଚାନକ ତା ଦେହ ଖରାପ ହେଲା ବୋଲି ସେଇଦିନ ସେ ଏଠି ଆସିକି ଆଡ଼ମିଟ୍ ହେଇଯାଇଛି। ତାକୁ ଏଇଖିଣା ଭେଣ୍ଟିଲେସନ୍ ଅଛି। ମୋତେ ଏଇଖିଣା ପଇସାର ବହୁତ ଜରୁରତ ମୋ ଭାଇ ପାଇଁ। କୃପା କରିକି ମୋତେ ଏଇଖିଣା କିଛି ପଇସା ଆପଣମାନେ ଦିଅନ୍ତୁ। ତୁମେ ବି ଆପଣମାନେ କରିପାରୁଛନ୍ତି, ଏଇ ନମ୍ବରରେ ମୋତେ ଆନି ଫାଉଣ୍ଡେସନ୍ ତରଫକୁ ଦେଇଦିଅନ୍ତୁ, 9668353529।
ଏ ଭଉଣୀର କଥା ଶୁଣିବା ପରେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ସହଯୋଗ କରିପାରିବେ। କେବଳ ସହୃଦୟ ବ୍ୟକ୍ତି ନୁହନ୍ତି, ଯଦି ସରକାରୀ ସ୍ତରରେ ଅର୍ଚ୍ଚନାଙ୍କ ଭାଇ ଅମିତ ଦାସଙ୍କୁ ସହଯୋଗ ମିଳନ୍ତା, ତେବେ ବାପା ମା ହୁଏତ ଦୁଇ ଜଣ ନିଜ ପୁଅର ଚିକିତ୍ସା କରାଇପାରନ୍ତେ। ଯଦି କୌଣସି ବ୍ୟକ୍ତି ଚାହୁଁଥିବେ, ହସ୍ପିଟାଲର ନମ୍ବର କିମ୍ବା ତାଙ୍କ ଭଉଣୀ ଅର୍ଚ୍ଚନାଙ୍କ ନମ୍ବରରେ ଯୋଗାଯୋଗ କରି ସହାୟତା ପଠାଇ ପାରିବେ। Bureau report, Odisha reporter.